ପାଣ୍ଡିଆନଙ୍କୁ ନେଇ ବଦ୍ରି ପାତ୍ରଙ୍କ ବିସ୍ଫୋରଣ। କହିଲେ, ପାଣ୍ଡିଆନଙ୍କ ଯୋଗୁଁ ଦଳର ହୋଇଛି ବହୁତ କ୍ଷତି। ପାଣ୍ଡିଆନ ଦାୟିତ୍ୱ ନେଲେ ଆମେ ଦଳରେ ରହିବୁ ଭାବିବା ଠିକ୍ ନୁହେଁ। ପାଣ୍ଡିଆନ ରହିବା କଥା ଉଠିଲେ ମୁଁ ପ୍ରଥମେ ବାହାରିବି। ଯେତେ ଦିନ ଯାଏ ଦଳରେ ପାଣ୍ଡିଆନଙ୍କ ପ୍ରାଦୁର୍ଭାବ ରହିବ, ଦଳ ଭୋଗିବ କହି ଚେତାଇଲେ ବଦ୍ରି। ପାରାଦୀପ ଅଟ ନଦୀରେ ମାଛ ମଡ଼କ। ନଦୀରେ ଭାସୁଛନ୍ତି ଟନ୍ ଟନ୍ ମାଛ। ବିଭିନ୍ନ କଳକାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ପାଣିରେ ମିଶିବାରୁ ମାଛ ମରି ଭାସୁଥିବା ସନ୍ଦେହ। ଇରାନ ଆମେରିକା ଯୁଦ୍ଧକୁ 2 ମାସ ପୂରିଲା। ଫେବୃଆରୀ 28ରେ ମୁହାଁମୁହିଁ ହୋଇଥିଲେ ଦୁଇ ଦେଶ। ଏ ଯାବତ 5000 ମୃତ୍ୟୁ, $50 ବିଲିୟନ କ୍ଷତି। ଅସ୍ତ୍ରବିରତି ଘୋଷଣା ସତ୍ତ୍ୱେ ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ ପ୍ରଭାବିତ। ଅଟକିଛି ଶହ ଶହ ତୈଳ ବୋଝେଇ ଜାହାଜ। କଟକ ଏସ୍ସିବି ମେଡିକାଲରୁ 16 ଜଣ ନବଜାତ ଶିଶୁ ନିଖୋଜ ହେବା ଘଟଣା। ଘଟଣାର ତଦନ୍ତ ଆରମ୍ଭ କଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ନିଜ ଆଡୁ ଏକ ମାମଲା ରୁଜୁ ସହ ଏସ୍ସିବି କର୍ତ୍ତୃପକ୍ଷଙ୍କୁ କଲେ ନୋଟିସ୍। 2010ରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ତଥ୍ୟ ମାଗିଲେ ଅଧ୍ୟକ୍ଷା। କହିଲେ, କରାଯାଉଛି ପୁଙ୍ଖାନୁପୁଙ୍ଖ ତଦନ୍ତ। ଆସନ୍ତାକାଲି ପଶ୍ଚିମବଙ୍ଗରେ ଭୋଟିଂ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ କରିବେ ଜନତା। ପ୍ରଚାର ମଇଦାନରେ ଦଳ ଖଟାଇଲେ ସବୁ ବଳ। 142ଟି ବିଧାନସଭା ଆସନ ପାଇଁ ପଡ଼ିବ ଭୋଟ। ଭୋଟିଂ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସୁଧୁରି ଯାଅ, ନହେଲେ ସୁଧାରି ଦେବ। ଏମିତି ଢଙ୍ଗରେ ପଶ୍ଚିମବଙ୍ଗରେ ମାଫିଆଙ୍କୁ ଚେତାଇଲେ ଦକ୍ଷିଣ 24 ପ୍ରଗଣା ନିର୍ବାଚନ ପର୍ଯ୍ୟବେକ୍ଷକ IPS Ajay Pal Sharma. Mafia Don Jahangir ସମର୍ଥକଙ୍କୁ ସୁଧୁରି ଯିବାକୁ ଦେଲେ ଚେତାବନୀ। ନଚେତ୍ ଯେସାକୁ ତେସା ଢଙ୍ଗରେ ନିଆଯିବ ଆକ୍ସନ। ଫୁଟବଲ ଖେଳିଲେ ପିଏମ୍ ମୋଦି। ସିକିମ୍ ଗସ୍ତର ଦ୍ୱିତୀୟ ଦିନରେ ଗ୍ୟାଙ୍ଗଟକରେ ଯୁବପିଢ଼ିଙ୍କ ସହ ଫୁଟବଲ ଖେଳିଲେ ପ୍ରଧାନମନ୍ତ୍ରୀ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଫଟୋ ସେୟାର କଲେ ମୋଦି।